Hello friends, good morning, welcome to my YouTube channel. ତ ଆମ ଏପଟେ ଶୀତ ବହୁତ ଲାଗୁଛି, ତମ ସେପଟେ ଶୀତ କେମିତି ଅଛି କମେଣ୍ଟ କରି ଜଣାନ୍ତୁ। ତ ଆଜି ଘରେ ଭୋଜି ଅଛି। ଭୋଜି କ'ଣ ପାଇଁ ଅଛି ସେଇଟା ତ ପରେ ଜାଣିବା। ତ ଚାଲନ୍ତୁ, ଫାଷ୍ଟ ଭୋଜି ପାଇଁ ପ୍ରିପାରେସନ୍ କ'ଣ ଚାଲିଛି ଦେଖିବା। ତ ଆମର ପରିବା ସବୁ କାଢ଼ିକି ରଖାହେଇଛି। ତ ବର୍ତ୍ତମାନ ମା ପରିବା କାଟୁଛି, ସାନ ମା ଆଉ ମଝିଆ ମା ବି ସିଏ ଆସି କାଟିବେ। ତ ଏ ମଝିଆ ମମି, ସାନ ମମି ଆଉ ପାପୁନ ସବୁ କଟାକଟି କରୁଛନ୍ତି। ତ ଏପଟେ ବି ଆମର ବସି ସାରିଲାଣି ଭାତ। ଦେଖନ୍ତୁ, ଭାତ ବି ଫୁଟିଲାଣି, ଚାଉଳ ବି ପଡ଼ି ସାରିଛି। ଏପଟେ ମଝିଆ ମମି ଡାଲି ବି ବସେଇଲାଣି ଭିତର ଚୁଲିରେ। ତ ଏବେ ଡାଲି ବି ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ଆମର ଏବେ ଯେଉଁ ଘାଣ୍ଟ ହେବ, ଘାଣ୍ଟ ତରକାରୀ ପାଇଁ କଖାରୁ କଟା ଚାଲିଛି, ମଝିଆ ମମି କାଟୁଛନ୍ତି। ଏପଟେ କୋବି ସାନ ମମି ଛାଣୁଛନ୍ତି, ମା ବି ବସିକି ଆଳୁ କାଟୁଛି। ତ ତିନି ଯା ପୁରା ରେଡ଼ି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଶିବୁ ନନା ଏଠି କେତେ ସାରା କଦଳୀ ପତ୍ର ବୁଲି ବୁଲିକି ଗାଁ ବାଡ଼ିରୁ କାଟିକି ଆଣିଛି। ତ ଆକୁ ଏବେ ସାଇଜ୍ କରୁଛି। କଦଳୀ ପତ୍ର ଦାୟିତ୍ୱ ଶିବୁ ନନାର। ସେପଟରେ କଣ୍ଢେଇ ଦେଇ ବସିକି ଗଳି କନଉଛି। ଶିବୁ ନନାର କି ହସ, ଓହୋ! ଭାତ ଡାଲି ତ ଆମର ସରିଛି। ବର୍ତ୍ତମାନ ଆମର ଘାଣ୍ଟ ତରକାରୀ ପାଇଁ ମଝିଆ ମମି ରେଡ଼ି କରୁଛନ୍ତି।
ବଡ଼ ଉଠି
ଦେଖାଯାଉ କ'ଣ ହେଉଛି କ'ଣ। ସେ କଖାରୁ, ବାଇଗଣ ଫାଇଗଣ କେତେ ସାରା ପରିବା ପକେଇ ଦେଇଛନ୍ତି। ବର୍ତ୍ତମାନ ଆମର ସାହୁ ମମି, I mean Sukuti Sahu mummy ଆମର ବର୍ତ୍ତମାନ ଆସିଛନ୍ତି ଘାଣ୍ଟ ତରକାରୀ କରିବା ପାଇଁ। ଦେଖନ୍ତୁ ସେ କ'ଣ କ'ଣ ସବୁ କରୁଛନ୍ତି। କୁମାର ପୂର୍ଣ୍ଣିମା ଭିଡ଼ିଓରେ ତାଙ୍କୁ ଦେଖିଥିବେ, ତ ଏବେ ଏଇ ବ୍ଲଗ୍ରେ ବି ତାଙ୍କୁ ଦେଖିଦିଅନ୍ତୁ। ମମି ପୁରା ପୂଜାରୀ। ଯଦି କାହାର ବ୍ରତ ଘର କି ବାହାଘର ବା କିଛି ବି ନିମନ୍ତ୍ରଣ ହୁଏ, ତ ମା ଆଙ୍କୁ ଡାକିବେ, ଇଏ ଯାଇକି ରୋଷେଇ କରିଦେବେ। ପୁରା ପ୍ରପର୍ ରୋଷେଇଆ। ଦେଖୁନାହାନ୍ତି ତାଙ୍କ ଫେସ୍ଟାକୁ, ପୁରା ପ୍ରପର୍ ରୋଷେଇ। ସମସ୍ତେ ଇନଭାଇଟ୍ କରିବେ ହେଲା, ସୁକୁଟି ସାହୁ ମମିକି ସମସ୍ତେ ଇନଭାଇଟ୍ କରିବେ। ଯାହାର ବି ରୋଷେଇ ଦରକାର ଥିବ, ବଇନା ଆଗୁଆ ଦେଇଦେବେ ହେଲା। ମୋ ସହ କଣ୍ଟାକ୍ଟ କରିବେ, ତ ମୁଁ ତାଙ୍କୁ କହିଦେବି ଆପଣମାନଙ୍କ ଘରକୁ ଯାଇ ସେ ରୋଷେଇ କରିବେ। ଆଉ ସେ ଦେଖିବେ ଯେତେବେଳେ ଏ ଭିଡ଼ିଓଟା, କ'ଣ କରିବେ ମୋର ଅବସ୍ଥା ମୁଁ ଭାବୁଛି। ସମସ୍ତେ ଟେଷ୍ଟ କରିକି କହିବ ମମିଙ୍କ ହାତ ରନ୍ଧା କେମିତି ଲାଗୁଛି। ଓ ଗଡ୍! ଅଦା ନାଲି ପଇଲା, ଏବେ ରସୁଣ ପେଷ୍ଟ କରିବେ ମମି। ହଁ। ତ ସାଙ୍ଗମାନେ, ମୁଁ କହିଦେଉଛି କି ଆଜି ଆମ ଘରେ ଭୋଜି କ'ଣ ପାଇଁ, because ଆଜି ମୋ ଜେଜେମାର ପ୍ରଥମ ଶ୍ରାଦ୍ଧ। ସିଏ ଆମକୁ 2 ବର୍ଷ ହେବ ଛାଡ଼ି ଚାଲିଯାଇଛି। ତ କ'ଣ ଆଉ କହିବି, ଏଇଟା ଆମ ପାଇଁ ଖୁସିର ଦିନ ନୁହେଁ, ଏଇଟା ଆମ ପାଇଁ ବହୁତ ଦୁଃଖର ଦିନ। ଖାସ୍ କରି ଆଜିର ଦିନରେ ମୋ ମନ ବହୁତ ଦୁଃଖ, because ମୁଁ ମୋ ଜେଜେଙ୍କ ଠାରୁ ମୋ ମାଆଙ୍କୁ ବେଶୀ ଭଲ ପାଉଥିଲି। ଆଉ କ'ଣ କହିବି, ତାର ଗୋଟେ ଇଚ୍ଛା ବହୁତ ଥିଲା, ମୋର ବି, ତାର ବି ଯେଉଁଟା ଇଚ୍ଛା ଥିଲା, ମୋର ବି ସେଇଟା ଇଚ୍ଛା ଥିଲା। ସେ କଥା ମୁଁ ଆପଣମାନଙ୍କୁ ପରେ କହିବି, ସେଇଟା ସେୟାର କରିପାରୁ। ଭଗବାନ କରନ୍ତୁ ମା, ତୁ ଯେଉଁଠି ରହ ଭଲରେ ରହ ଆଉ ଆମକୁ ସବୁବେଳେ ଆଶୀର୍ବାଦ କରୁଥା। ତୋ ଆଶୀର୍ବାଦରୁ ଯେମିତି ଆମେ ଭଲରେ ରହୁ। ସବୁ କାମ ସରିଗଲା, ରୋଷେଇ ବି ସରିଗଲା। ତ ଆମେ ଯାଉଛୁ ବର୍ତ୍ତମାନ କୁନି କୁନି ପିଲାମାନଙ୍କୁ ଡାକିବୁ। ଏ ଦେଖନ୍ତୁ, ସାନ ମମି ଗଳି କଣ ଯେ ମୁଁ କ'ଣ କରିବି। ତ ମୁଁ ଯାଉଛି ଆମ ଗାଁକୁ, ପିଲାମାନଙ୍କୁ ଡାକି ଦେଇକି ଆସେ। ମୁଁ ତ ଘରୁ ବାହାରିକି ଆସିସାରିଲିଣି। ଏ ପିଲା ଯାଅ, ଘର ପାଖରେ ପହଞ୍ଚିଗଲି। ଗୀତାକୁ ବି ଇନଭାଇଟ୍ କରିବାର ଅଛି। ସୁମତ, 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 ଚାଲ ଖାଇକି ଆସିବୁ, ଚାଲ। ସୁବି ବଡ଼, ତମର ସବୁ ଛୁଆଙ୍କୁ ଛାଡ଼। ଅଂଶୁ, ବାଟୁଆ, ସୁବିନ, ସମସ୍ତଙ୍କୁ ଛାଡ଼। ହଉ, ତମେ ଛାଡ଼ିଦିଅ, ମାନେ ବାଟୁଆ ଅଂଶୁକୁ ଏବେ ଛାଡ଼ିଦିଅ। ପିଲାମାନେ ଆସିକି ପହଞ୍ଚି ଗଲେନି, ମୁଁ ଚାଲିଲି ସେମାନଙ୍କ ସେବାରେ ରହିଲି, ପରେ କଥା ହେବା। ତାଙ୍କ କାମରେ ଲାଗି ଯାଇଛନ୍ତି ଆଉ ମୁଁ ବି ମୋ କାମରେ ଲାଗି ଯାଇଛି। ଏଇ ବାଲ୍ଟିଟା ଆସିବୁ, ଏଇ ବାଲ୍ଟିଟା ପାଣି ଆଣୁଛୁ। ବର୍ତ୍ତମାନ ଆମର କୁନି କୁନି ପିଲା ଆସିକି ଖାଇଲେଣି। ମୁଁ ବି ମୋର କିଛି ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରିଛି, ସେମାନେ ଆସୁଛନ୍ତି। ତ ଦେଖିବା, ମୁଁ ବି ଯାଉଛି, ମୋର କାମ ଅଛି, ପିଲାମାନଙ୍କୁ ଦବା ନେବା କରିବି। ଏତିକିରୁ ବ୍ଲଗ୍ ରଖିଲି। ମୋ ସାଙ୍ଗମାନେ ଆସିଲେ ପୁଣି ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ କୁହନ୍ତି କି ଅଇଁଠା ପତ୍ର ଉଠେଇଲେ ପୁଣ୍ୟ ମିଳେ, ତ ମୁଁ କିଛି ପୁଣ୍ୟ କରିଦେଲି ଆଜି। ଲୋକ ଦେଖନ୍ତୁ, ସିଏ ପୁରା ସେଲିବ୍ରିଟି ଲୋକ, ତା ପାଇଁ ମାନେ ଅପେକ୍ଷା କରିକି ମୋର ଲେଟ୍ ହେଲା। ଇଏ ତ ଆହୁରି ଦ୍ୱିତୀୟ ସେଲିବ୍ରିଟି। ସୁମତକୁ ତ ପ୍ରଥମେ ଡକା ହବ, ସେ ଲାଷ୍ଟରେ ଆସିବ। ଇଏ ଆଉ କ'ଣ କହିମି, କ'ଣ ଖାଉଛୁ? ଭାତ ଅନାରେ। ହଁ, ସିଏ ପୁରା ହୋ କି ଲାଜ ଝରି ପଡୁଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମୋର ସେଲଫିସ୍ ଫ୍ରେଣ୍ଡ। ମାନେ ସେମାନେ ଖାଉଛନ୍ତି, ମୋତେ ଟିକେ ଡାକୁନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ସେମାନେ ଖାଇଲେ, ମୋତେ ଡାକିଲେନି। ଏତେ ସେଲଫିସ୍। ମୁଁ ସେଠି ବସିକି ଅନେଇଥିଲି, ମୁଁ ନିଜେ ଆଣିକି ଥାଳିରେ ଖାଉଛି। ଦେଖ, ସେପଟରେ ଏପଟରେ ସମସ୍ତେ ସେଲଫିସ୍, ସବୁ ସେଲଫିସ୍। ହ୍ୟାଲୋ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଗୁଡ଼୍ ନାଇଟ୍।